ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେଲେ ତାଙ୍କ ସାନ୍ନିଧ୍ୟରେ ଆସି ବାକ୍ୟ ଧ୍ୟାନ କରିବା ପାଇଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଏ ପୁସ୍ତକ ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ପୁସ୍ତକ ଅଟେ, କାରଣ ଏଇ ପୁସ୍ତକଟି ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଟେ। ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର। ପ୍ରେରିତ ପାଉଲ ସେ ଗାଲାତୀୟ ମଣ୍ଡଳୀକୁ ଏଇ ପୁସ୍ତକ ସେ ଲେଖୁଛନ୍ତି। ଆଉ ଏଇ ପୁସ୍ତକକୁ ଆମେ ଧ୍ୟାନ କରିବା ସମୟରେ ଆମେ ପୁସ୍ତକର ଗୁଡ଼ିଏ ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। କିନ୍ତୁ ପୁସ୍ତକର ନାମକରଣ ଦେଇଛି ମୁଁ ଅଭିଶାପରୁ ମୁକ୍ତ। ଅଭିଶାପ, ଆମ ଉପରେ ଯୋଉ ଅଭିଶାପ ଥିଲା, ସେ ଅଭିଶାପରୁ ଆମେ ମୁକ୍ତ ହେଇଛୁ, ସେଇଟା ମଧ୍ୟ ଖ୍ରୀଷ୍ଟଙ୍କ ଦ୍ଵାରା। ଆମେ ପୁରାତନ ନିୟମ ଷ୍ଟଡି କରିବା ସମୟରେ ଆମେ ଦେଖୁଥିଲୁ ଯେ ଖ୍ରୀଷ୍ଟ ହିଁ ମଧ୍ୟସ୍ଥ ଅଟନ୍ତି, ଖ୍ରୀଷ୍ଟ ହିଁ ସର୍ବେ ସର୍ବା ଅଟନ୍ତି। ଆଉ ଆପଣ ଦେଖିବେ ନୂତନ ନିୟମର ପୁସ୍ତକରେ ମଧ୍ୟ ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି। କରିନ୍ଥୀୟ ମଣ୍ଡଳୀରେ ସାଧୁ ପାଉଲ କହୁଛନ୍ତି, ଯଦି ଆପଣ ଦେଖିବେ ମାଥିଉ ପୁସ୍ତକରେ ଖ୍ରୀଷ୍ଟଙ୍କୁ ସେ ଉପସ୍ଥାପନା କରୁଛନ୍ତି ରାଜା ଭାବରେ। ମାର୍କ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଛନ୍ତି ସେବକ ଭାବରେ। ଲୂକ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଛନ୍ତି ମନୁଷ୍ୟ ପୁତ୍ର ଭାବରେ। ଯୋହନ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଛନ୍ତି ଈଶ୍ୱରଙ୍କ ପୁତ୍ର ଭାବରେ। ପ୍ରେରିତ ପୁସ୍ତକର ସାରାଂଶ କଣ? ଖ୍ରୀଷ୍ଟ, ଯୋଉ ଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶବିଦ୍ଧ କଲେ, ସେ ଜୀବିତ ହେଇଛନ୍ତି, ଆଉ ସେ ହିଁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ତାହା ସେମାନେ ଲେଖୁଛନ୍ତି। କରିନ୍ଥୀୟ ମଣ୍ଡଳୀରେ ଗୁଡିଏ ସମସ୍ୟା ଥିଲା। ଲୋକମାନେ କହୁଛନ୍ତି ନାଇଁ ନାଇଁ, ଆମେ ଆପଲଙ୍କର, କିଏ କହୁଛି ପାଉଲଙ୍କର। ସେ କହିଲେ ଆପଲ କି ପାଉଲ କିଏ ନାହିଁ, ଖ୍ରୀଷ୍ଟ। ଆଜି ଗାଲାତୀୟ ମଣ୍ଡଳୀ ଦେଖିବା ସମୟରେ ମଧ୍ୟ ଆମେ ଅଭିଶାପରୁ ମୁକ୍ତ ହେଇଛୁ, ଆଉ ତାହା ମଧ୍ୟ ଖ୍ରୀଷ୍ଟଙ୍କ ଦ୍ଵାରା। ତ ଏ ପୁସ୍ତକରେ ସାଧୁ ପାଉଲ ଗୋଟେ କଥା ଗାଲାତୀୟ ମଣ୍ଡଳୀ କହିବା ପାଇଁ ଚାହାନ୍ତି, ତାହା ହଉଛି ଯେ ଅନୁଗ୍ରହରୁ ପତିତ ଯେପରି ସେମାନେ ନ ହୁଅନ୍ତି, ସେଇଥିପାଇଁ ସେ ସେମାନଙ୍କୁ ୱାର୍ଣ୍ଣିଂ ଦଉଛନ୍ତି। ଏ ଗାଲାତୀୟ ପୁସ୍ତକ ପଢିବା ସମୟରେ ଆପଣ ଦେଖିବେ ଯେ ସାଧୁ ପାଉଲ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦଉଛନ୍ତି, ଚେତାବନୀ ଦଉଛନ୍ତି, ଯେପରି ତୁମେ ଯୋଉ ଗ୍ରେସରେ ରକ୍ଷା ପ୍ରାପ୍ତ ହେଲ, ଅନୁଗ୍ରହରେ ରକ୍ଷା ପ୍ରାପ୍ତ ହେଇଛ, ଅନୁଗ୍ରହରେ ତୁମେ ଅଭିଶାପରୁ ମୁକ୍ତ ହେଇଛ, ସେ ଅନୁଗ୍ରହରୁ ଯେପରି ତୁମେ ପତିତ ନ। କିଛି ଲୋକ କଣ କରନ୍ତି, ଅନୁଗ୍ରହକୁ ବିକୃତ ଭାବରେ ନିଅନ୍ତି। କଣ କୁହନ୍ତି ନା, ଆମେ ଅନୁଗ୍ରହରେ ରକ୍ଷା ପ୍ରାପ୍ତ ହେଇଛୁ, ତେଣୁ ଆମ ପାଇଁ ନରକ ନାହିଁ, ଆମ ପାଇଁ ଦଣ୍ଡ ନାହିଁ, ଆମ ପାଇଁ ଅଭିଶାପ ନାହିଁ, ଆମକୁ ପ୍ରଭୁ କ୍ରୋଧ କରିବେ ନାହିଁ। ଯଦି ଆପଣ ଅନୁଗ୍ରହରୁ ପତିତ ହେବେ, ଅନୁଗ୍ରହକୁ ଅନ୍ୟ ଅର୍ଥରେ ନେବେ, ଅନୁଗ୍ରହକୁ ବିକୃତ କରିବେ, ପରିସ୍ଥିତି ଖରାପ ହେଇପାରେ। ଆପଣ ଦେଖିବେ ଗାଲାତୀୟ ତାର 1 ପର୍ବ 1 ପଦ ପଢନ୍ତୁ।
ମୁଁ ପାଉଲ ଜଣେ ପ୍ରେରିତ।
ଗାଲାତୀୟ 1 1।
ମୁଁ ପାଉଲ ଜଣେ ପ୍ରେରିତ, ମନୁଷ୍ୟ ଠାରୁ ନୁହେଁ କି ମନୁଷ୍ୟ ଦ୍ୱାରା ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏବଂ ଯେଉଁ ପିତା ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ ଦ୍ୱାରା।
କାହା ଦ୍ୱାରା ପ୍ରେରିତ ହେଇଛନ୍ତି, କିଏ ତାଙ୍କୁ ପ୍ରେରିତ କରୁଛନ୍ତି, ପ୍ରଥମେ ସେଇଟା ଲେଖୁଛନ୍ତି। ନହେଲେ ଲେଖିବେ କିଏ ଗୋଟେ ଲେଖିଦେଲା, କୋଉଠି ଲେଖିଦେଲା ବୋଲିଲା ଭଳିଆ। କାରଣ ଭ୍ରାନ୍ତ ଶିକ୍ଷା ମଣ୍ଡଳୀ ଗୁଡ଼ିକରେ ପରିପୂର୍ଣ୍ଣ ହେଇଛି, ଭ୍ରାନ୍ତ ଶିକ୍ଷା। ଆଉ ସବୁଠାରୁ ବଡ ବିଷୟ ଆଜିର କଥା ଯଦି ଆମେ ଚିନ୍ତା କରିବା, ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ଭ୍ରାନ୍ତ ଶିକ୍ଷା ଏ ଲକଡାଉନ ସମୟରେ ମଣ୍ଡଳୀ ଗୁଡ଼ିକରେ ସହଜରେ ପ୍ରବେଶ କରିସାରିଛି। ମଣ୍ଡଳୀ ବନ୍ଦ ଥିଲା, ଚର୍ଚ୍ଚ ବନ୍ଦ ଥିଲା, ପାଳକମାନେ ସବୁ ଗୃହକୁ ଭିଜିଟ କରିପାରୁନଥିଲେ। ସେଇ ସମୟରେ ଜୁମର କାର୍ଯ୍ୟକ୍ରମ ଗୁଡାକ ଆରମ୍ଭ ହେଲା, ଯାହା ଦ୍ୱାରା ସମସ୍ତ ପ୍ରକାର ଶିକ୍ଷା ଗୃହ ଗୁଡ଼ିକରେ ପ୍ରବେଶ କରିଛି, ଆଉ ଯାହା ମଧ୍ୟରେ ଅନେକ ପ୍ରମାଦପୂର୍ଣ୍ଣ ଶିକ୍ଷା ମଧ୍ୟ ରହିଛି।
ପାଉଲଙ୍କର ପ୍ରତିଟି ପତ୍ର ଦେଖିବେ, ସେ ଭ୍ରାନ୍ତ ଶିକ୍ଷାକୁ ବିରୋଧ କରୁଛନ୍ତି। ତେଣୁ ଭ୍ରାନ୍ତ ଶିକ୍ଷା ଦଉଥିବା ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଆମେ କରିନ୍ଥୀୟ ମଣ୍ଡଳୀ ସେଇଟା ଦେଖୁଛୁ। ଏଇଠି ମଧ୍ୟ ସାଧୁ ପାଉଲ ସେଇଟା ହିଁ ଲେଖିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଦେଖିବେ 7 ପଦ 8 ପଦ।
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ସାଧୁ ପାଉଲ କଣ କହୁଛନ୍ତି ଏଠି ଆପଣ ଦେଖିବେ 6 ପଦରେ, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହୋଇଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। ଚମତ୍କୃତ। ସାଧୁ ପାଉଲ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏମାନେ ଏତେ ଶୀଘ୍ର କେମିତି, ମାନେ ଯେଉଁମାନେ ଶିକ୍ଷା ଗ୍ରହଣ କରିଛନ୍ତି ସେମାନେ ଏବେ ଭ୍ରାନ୍ତ ଶିକ୍ଷାକୁ ମଧ୍ୟ ଗ୍ରହଣ କରୁଛନ୍ତି। ସେ ଚମତ୍କୃତ ହଉଛନ୍ତି, କେମିତି ଏମିତି ହେଇପାରିବ? ପ୍ରଭୁରେ ଥିବା ଲୋକମାନଙ୍କ ଦ୍ୱାରା ଏଇଟା ଏମିତି କେମିତି ସମ୍ଭବ? Is it possible କି? ସେ ଚମତ୍କୃତ ହଉଛନ୍ତି। ଆଜି ମଧ୍ୟ ପରିସ୍ଥିତି ସେୟା ଅଟେ। ଆମେ ବି ଯେଉଁମାନଙ୍କୁ ଶିକ୍ଷା ଦେଇଥିଲୁ, ସେମାନେ ଏଡ଼େ ଶୀଘ୍ର ଯେ ଭ୍ରାନ୍ତ ଶିକ୍ଷାକୁ ଆଦରି ନେବେ, ଆବରି ନେବେ, ଏଇଟା ମଧ୍ୟ ଚିନ୍ତା କରିବାର ବିଷୟ। ସାଧୁ ପାଉଲ ସେଇଟା କହୁଛନ୍ତି, ତୁମେ ଏଡ଼େ ଶୀଘ୍ର ତୁମେ ଅନୁଗ୍ରହରୁ ପତିତ ହଉଛ, ଏଡ଼େ ଶୀଘ୍ର ତୁମେ ବିମୁଖ ହଉଛ। ସେଟା ମଧ୍ୟ ଅନ୍ୟ ସୁସମାଚାର ନୁହେଁ, ଜଣେ ବିକୃତ କରୁଛନ୍ତି, ସୁସମାଚାରର ଗୋଟେ ବିକୃତ ରୂପ ଉପସ୍ଥାପନା କରୁଛନ୍ତି। ସାଧୁ ପାଉଲ କହୁଛନ୍ତି, ମୁଁ ହୁଏ କି ଅନ୍ୟ କେହି ହୁଏ ବା ସ୍ୱର୍ଗ ଦୂତ ମଧ୍ୟ ଆସି କୁହନ୍ତୁ, ସେ ଶାପଗ୍ରସ୍ତ। ମଣ୍ଡଳୀକୁ ଯେ ଭାଙ୍ଗେ, ଆପଣ ଆଗକୁ ଦେଖିବେ ଅନ୍ୟ ପୁସ୍ତକ ଗୁଡାକ ଦେଖିବା ସମୟ ଫିଲିପି ମଣ୍ଡଳୀକୁ ସେ କହୁଛନ୍ତି କୁକୁର ମାନଙ୍କ ଠାରୁ ସାବଧାନ। ମାନେ ଜଣେ ଉତ୍ତମ ସେବକ ବା ଉତ୍ତମ ପାଳକ ସେ କଣ କରେ? ଆପଣାର ମେଷ ଗୁଡିକୁ ପ୍ରୋଟେକ୍ଟ କରେ। ଆଗ କଣ ଥିଲା? ଅନଲାଇନ ସର୍ଭିସ ନଥିଲା, ଆମେ ସମସ୍ତେ ଚର୍ଚ୍ଚକୁ ଯାଉଥିଲୁ, ତେଣୁ ପାଳକ ଧ୍ୟାନ ଦେଇପାରୁଥିଲେ। ଆଜି ବିଶ୍ୱାସୀ ମାନେ ଛିନ୍ନଛତ୍ର ହେଇଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗ ଦଉଛନ୍ତି, ସେମାନେ କି ପ୍ରକାର ଶିକ୍ଷା ଗ୍ରହଣ କରି ମଣ୍ଡଳୀ ମଧ୍ୟକୁ ଆସିବେ, ଏଇଟା ସବୁଠାରୁ ବଡ ଚିନ୍ତାର ବିଷୟ। ଏବେ ପାଳକ ସେମାନଙ୍କୁ ପରିବର୍ତ୍ତନ କରିବେ ନା ସେମାନେ ପାଳକକୁ ପରିବର୍ତ୍ତନ କରିବେ, ଆଉ ବୁଝିବା ବିଷୟଟା। କାରଣ ଶିକ୍ଷା ମଧ୍ୟରେ ଭ୍ରାନ୍ତ ଶିକ୍ଷା ପଶି ଯାଇଛି। ଏ ଗାଲାତୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଏଇ କଥା କହୁଛନ୍ତି, କାଳେ ଏମାନେ ପତିତ ହେବେ, ଏଇଥିପାଇଁ ସେ ୱାର୍ଣ୍ଣିଂ ଦଉଛନ୍ତି। ଆପଣ ଦେଖିବେ ତାର 4 ପଦ।
ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଅନୁସାରେ ଏହି ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ।
ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏଇ ବର୍ତ୍ତମାନ ଜଗତରୁ ଆମକୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ। ସେ ଆପଣାକୁ ପ୍ରଦାନ କଲେ। ଖ୍ରୀଷ୍ଟ ଆମର ପ୍ରତିବଦଳ ଅଟନ୍ତି। ଖ୍ରୀଷ୍ଟ ଆମକୁ ଅଭିଶାପରୁ ମୁକ୍ତ କରିଛନ୍ତି। ଆପଣ ଯଦି ଟିକେ ଆଗକୁ ଆସିବେ, 3 ପର୍ବ ତାର 14 ପଦ।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ।
କଣ ଲେଖାଯାଉଛି? ଯେ କେହି ଖୁଣ୍ଟରେ ଟଙ୍ଗାଯାଏ। ପ୍ରଭୁ ଯୀଶୁ ଗୋଟେ କାଠ ଖୁଣ୍ଟରେ ଟଙ୍ଗା ଯାଇଥିଲେ, ଆଉ ଅଭିଶପ୍ତ ଲୋକମାନଙ୍କୁ କାଠ ଖୁଣ୍ଟରେ ଟଙ୍ଗା ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ନିଜେ ଟଙ୍ଗା ଗଲେ।
ସେ କ୍ରୁଶରେ ଟଙ୍ଗା ଗଲେ। କଣ ପାଇଁ? ଯେପରି ଅଭିଶାପ ଯୋଉ ଥିଲା ତାର ମୂଲ୍ୟକୁ ସେ ପେଡ୍ କରନ୍ତି। ସେଥିପାଇଁ ସେ କହୁଛନ୍ତି ସମାପ୍ତ ହେଲା, it is finished. ସେ କହୁନାହାନ୍ତି I am finish ବୋଲିକିରି, ଯୋଉ ମୂଲ୍ୟ ଦେବାର ଥିଲା ସେ କାର୍ଯ୍ୟ ସମାପ୍ତ ହେଲା। ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। ଆମେମାନେ ମୁକ୍ତ ଲୋକ, ଅଭିଶାପରୁ ମୁକ୍ତ, ବ୍ୟବସ୍ଥାର ଅଭିଶାପରୁ ଆମେ ମୁକ୍ତ ଅଟୁ। ତ ସାଧୁ ପାଉଲ ଏଇ ପୁସ୍ତକରେ ସେ ମଣ୍ଡଳୀକୁ ସଚେତନ କରିବା ପାଇଁ ଚାହାନ୍ତି, ପୁଣି ଥରେ ସେଠିରୁ ପତିତ ଯେପରି ନ ହୁଅନ୍ତି। ଆଉ ସାଧୁ ପାଉଲଙ୍କର ସେବା କାର୍ଯ୍ୟରେ ସାଧୁ ପାଉଲ ସବୁବେଳେ ସେ ତାଙ୍କର ଷ୍ଟାଣ୍ଡକୁ, ସେ କୋଉଠି ଅଛନ୍ତି ତାକୁ ସେ ଜଷ୍ଟିଫାଇ କରୁଛନ୍ତି। ରୋମୀୟ ମଣ୍ଡଳୀକୁ ଲେଖିବା ସମୟ ସେ କଲେ, କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟ ସେ ଆପଣଙ୍କର ସେବାର ବିଷୟରେ କହୁଛନ୍ତି। ଏଇଠି ମଧ୍ୟ ଆପଣ ଦେଖିବେ ଗାଲାତୀୟ ତାର 1 ପର୍ବ 10 ପଦ।
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
ସେ କଣ କହୁଛନ୍ତି? ଯଦି ମୁଁ ଏବେ ପର୍ଯ୍ୟନ୍ତ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି। ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ବିକୃତ ଅର୍ଥ ଦେଇ ସେବା କରିବା, ଦେହ ସୁହାଇଲା ଭଳିଆ, ତାଙ୍କୁ ସୁହାଇଲା ଭଳିଆ କହୁଛନ୍ତି, ନାଇଁ, ମୋର ସେବା କାର୍ଯ୍ୟ ସେୟା ନୁହଁ। ମୋର ସେବା କାର୍ଯ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ। ମୁଁ ଯୋଉ ସେବା କାର୍ଯ୍ୟ କରୁଛି ଏହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯଦି ଏବେ ସନ୍ତୁଷ୍ଟ କରୁଥାନ୍ତି, ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ସାଧୁ ପାଉଲ ତାପରେ ସେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ବ୍ୟସ୍ତ ରହି ଆପଣଙ୍କୁ ପୃଥକ ରଖିବାର ସେ ବିଷୟ ସେଗୁଡା କହୁଛନ୍ତି। ଆପଣ ଯଦି ଦେଖିବେ 15 ପଦ।
କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ।
ସେ କହିବା ପାଇଁ ଚାହାନ୍ତି, ମୋର ଆହ୍ୱାନ ମଧ୍ୟ ଅନୁଗ୍ରହରେ, ପରିତ୍ରାଣ ଅନୁଗ୍ରହରେ, ଆହ୍ୱାନ ଅନୁଗ୍ରହରେ, ସେବା ଅନୁଗ୍ରହରେ, ସେବା ଚାଲିବ ଅନୁଗ୍ରହରେ। ଅନୁଗ୍ରହ। ଆଜି ଅନୁଗ୍ରହ ଆଉ ଦେଖାଯାଉ। ତାପରେ ଆପଣ ଦେଖିବେ 16-17 ପଢିବା।
ସେ ଯେତେବେଳେ ଆପଣା ପୁତ୍ରକୁ ମୋଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି କିଅବା ମୋ ପୂର୍ବରେ ନିଯୁକ୍ତ ପ୍ରେରିତମାନଙ୍କ ନିକଟକୁ ଯିରୂଶାଲମକୁ ନ ଯାଇ ସେହିକ୍ଷଣି ଆରବକୁ ବାହାରିଗଲି। ପୁନଶ୍ଚ ମୁଁ ଦମସ୍କକୁ ବାହୁଡ଼ି ଆସିଲି।
ତାପରେ 18 ପଦ।
ତାହାପରେ 3 ବର୍ଷ ଉତ୍ତାରେ ମୁଁ କେଫାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଯିରୂଶାଲମକୁ ଗଲି ଓ ତାଙ୍କ ସହିତ 15 ଦିନ ରହିଲି।
ସେ ତାଙ୍କର ସେବା ବିଷୟରେ ସବୁ ପୁସ୍ତକ ଟିକେ ଟିକେ ଲେଖୁଛନ୍ତି ଯେ ମତେ ମାତାର ଉଦରରୁ ପୃଥକ କଲେ, ସେ ଆପଣାକୁ ମତେ ମୋ ନିକଟରେ ପ୍ରକାଶ କଲେ। ତାପରେ ମୁଁ ଆରବକୁ ବାହାରିଗଲି। ଆଉ 3 ବର୍ଷ ପରେ, 3 ବର୍ଷ ମାନେ ପ୍ରାୟ 1000 ଦିନ ପରେ ପାଉଲ ଦେଖା କରୁଛନ୍ତି କେଫାଙ୍କ ସହିତ। 19-20 ପଢିବେ।
କିନ୍ତୁ ପ୍ରଭୁଙ୍କ ଭ୍ରାତା ଯାକୁବଙ୍କ ଛଡ଼ା ପ୍ରେରିତମାନଙ୍କର ଅନ୍ୟ କାହାରିକୁ ଦେଖିଲି ନାହିଁ। ମୁଁ ଯେଉଁ ସବୁ ବିଷୟ ତୁମ୍ଭମାନଙ୍କୁ ଲେଖୁଅଛି, ଦେଖ, ଈଶ୍ୱରଙ୍କ ସାକ୍ଷାତରେ କହୁଅଛି, ମୁଁ ମିଥ୍ୟା କହୁନାହିଁ।
କାହିଁ କେତେ ଲୋକ କଣ କହୁଛନ୍ତି, ନାଇଁ ନାଇଁ, ପାଉଲ ମିଛ ବି କହୁଥିବ। ଏବେ ସେ ରୋମୀୟ ପୁସ୍ତକ ଲେଖିବା ସମୟରେ ମଧ୍ୟ କହୁଛନ୍ତି, ମୁଁ ମିଥ୍ୟା କହୁନାହିଁ, ମୁଁ ସତ୍ୟ କହୁଅଛି, ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ କହୁଅଛି। ଏଇଠି ମଧ୍ୟ ସେ କହୁଛନ୍ତି, ମୁଁ ମିଥ୍ୟା କହୁ। ସାଧୁ ପାଉଲଙ୍କର ଲେଖା ଗୁଡାକ ପଢିବା ସମୟରେ ବହୁତ ଭଲ ଲାଗେ। ସୁନ୍ଦର ଭାବରେ ପରମେଶ୍ୱର ପ୍ରତ୍ୟେକଙ୍କୁ ତାଙ୍କ ଲେଖନ ଶୈଳୀକୁ ବ୍ୟବହାର କରିଛନ୍ତି। ଯେତେବେଳେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ସେ କହୁଛନ୍ତି, ମୁଁ ମିଥ୍ୟା କହୁନାହିଁ, ମୁଁ ସତ୍ୟ କହୁଅଛି। ପ୍ରଶ୍ନ ଟିକେ ଦେଖନ୍ତୁ, ଫେରିକି ଯିବା ରୋମୀୟ ପୁସ୍ତକ ତାର 9 ପର୍ବ ତାର ପ୍ରଥମ ପଦ, ପ୍ରଥମ ଦୁଇ ପଦ।
ମୋହର ହୃଦୟ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋହର ବିବେକ ପବିତ୍ର ଆତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି।
ସେ କଣ କହୁଛନ୍ତି? ଗୋଟେ କଥା ତ ସିଧା କହିଲା, ମୁଁ ମିଛ କହୁନାହିଁ, ନଚେତ ମୁଁ ସତ କହୁଛି, ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ କହୁଛି। ଏଇଟା କହିଲେ କେତେ କଥା କହୁଛନ୍ତି ସେଠାରେ। ମୋର ହୃଦୟରେ ଯେ ଗଭୀର ଦୁଃଖ, ନିରନ୍ତର ବେଦନା, କଣ ପାଇଁ? ମୋର ଲୋକମାନଙ୍କ ପାଇଁ, ତେଣୁ ପ୍ରଭୁଙ୍କ ଠାରୁ ଅଲଗା ହେଇଛନ୍ତି ସେମାନଙ୍କ ପାଇଁ। ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋର ବିବେକ ପବିତ୍ରାତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦଉଅଛି। ସାଧୁ ପାଉଲ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖୁଛନ୍ତି, ସେଇ କଥାକୁ ଲେଖୁଛନ୍ତି। ସେ କହୁଛନ୍ତି, ମୁଁ ମିଥ୍ୟା କହୁନାହିଁ। ତାପରେ 2 ପର୍ବ 1 ପଦରେ, ଗାଲାତୀୟ 2:1ରେ ସେ କଣ କହୁଛନ୍ତି?
ତାହାପରେ 14 ବର୍ଷ ଗତ ହୁଅନ୍ତେ ମୁଁ ବର୍ଣ୍ଣବାଙ୍କ ସହିତ ପୁନଶ୍ଚ ଯିରୂଶାଲମକୁ ଗଲି। ତୀତସଙ୍କୁ ମଧ୍ୟ ସାଙ୍ଗରେ ଘେନି ଯାଇଥିଲି।
କଣ କହୁଛନ୍ତି? 14 ବର୍ଷ ପରେ ପାଉଲଙ୍କ ପତ୍ରରେ ତାଙ୍କର ସେବା କାର୍ଯ୍ୟର ଗୋଟେ ଛବିକୁ ଆମେ ଦେଖିପାରିବା। ସେ ଏଇଠି ଲୋକମାନଙ୍କୁ ମାନେ ଅନୁଗ୍ରହରୁ ଯେପରି ପତିତ ନ ହୁଅନ୍ତି, ସେଟା କହିବା ସମୟରେ ସେ ନିଜର ବି କିଛି କିଛି ବିଷୟ ଲେଖୁଛନ୍ତି। ପାଉଲଙ୍କର ଜୀବନୀକୁ ଆମେ ପ୍ରତିଟି ପୁସ୍ତକରେ କିଛି କିଛି ମାତ୍ରା ଦେଖିପାରିବା। ଏ ପୁସ୍ତକର ନାମ ମୁଁ ଦେଇଛି ଅଭିଶାପରୁ ମୁକ୍ତି। ଆମ ଉପରେ ଯୋଉ ଅଭିଶାପ ଥିଲା, ସେ ଅଭିଶାପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଉପରେ ସେ ନେଇଛନ୍ତି। ତାପରେ ଆପଣ ଦେଖିବେ 2 ପର୍ବ 13 14 ପଦ ପଢିବେ।
ଆଉ ଅବଶିଷ୍ଟ ଯିହୁଦୀ ବିଶ୍ୱାସୀମାନେ ମଧ୍ୟ ତାଙ୍କ ସହିତ ସେହି ପ୍ରକାରେ କପଟ ବ୍ୟବହାର କଲେ, ଏପରିକି ବର୍ଣ୍ଣବା ସୁଦ୍ଧା ସେମାନଙ୍କ କପଟରେ ପଡ଼ିଗଲେ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ସେମାନେ ସୁସମାଚାରର ସତ୍ୟ ଅନୁଯାୟୀ ସରଳ ଭାବରେ ଆଚରଣ କରୁନାହାନ୍ତି, ସେତେବେଳେ ମୁଁ ସମସ୍ତଙ୍କ ସାକ୍ଷାତରେ କେଫାଙ୍କୁ କହିଲି, ତୁମ୍ଭେ ଯିହୁଦୀ ହୋଇ ଯଦି ଯିହୁଦୀମାନଙ୍କ ପରି ବ୍ୟବହାର ନ କରି ବିଜାତିମାନଙ୍କ ପରି ବ୍ୟବହାର କର, ତେବେ ତୁମ୍ଭେ କିପରି ବିଜାତିମାନଙ୍କୁ ଯିହୁଦୀମାନଙ୍କ ପରି ବ୍ୟବହାର କରିବା ନିମନ୍ତେ ବାଧ୍ୟ କରୁଅଛ?
ସାଧୁ ପାଉଲଙ୍କୁ ଲୋକମାନେ ପସନ୍ଦ ନ କରିବାର କାରଣ ଆମେ ଦେଖୁ। ସେ କାହାରିକୁ ଛାଡନ୍ତି ନାହିଁ। କେଫା ମାନେ ପିତର, ଯେ ସିନିୟର ମୋଷ୍ଟ ପ୍ରେରିତ, ଇଏ ତ ପରେ ଆସିଲେ, କିନ୍ତୁ ତାଙ୍କୁ ମଧ୍ୟ କହୁଛନ୍ତି, ତୁମେ କାହିଁକି ଏମିତି କପଟ ବ୍ୟବହାର କରୁଛ କାହିଁକି? ମୁଁ ସେମାନଙ୍କୁ, ମୁଁ ସମସ୍ତଙ୍କ ସାକ୍ଷାତ କରେ, ଲୁଚେଇକି ନାହିଁ। ଜଣେ ଲୋକ ଯଦି ସେ ପ୍ରକାର ଭୁଲ କରେ, ତାକୁ ସମସ୍ତଙ୍କ ସାକ୍ଷାତରେ କହିବା ଦରକାର। ସେଇ ସତ୍ସାହସ ରହିବା ଦରକାର। ଜଣେ ତ୍ରୁଟି କରିବା ସମୟରେ ଗୁପ୍ତରେ କହିବାର ବିଷୟ ଅଛି, ଦି ଜଣ ଭାଇଙ୍କୁ ଡାକିଲେ କହିବା ବିଷୟ ଅଛି, ଆଉ କେତେଟା ବିଷୟ ପ୍ରକାଶ୍ୟରେ କହିବାର ଆବଶ୍ୟକ ଅଛି। ପ୍ରକାଶ୍ୟରେ ନ କହିଲେ ଲୋକ କଣ କରନ୍ତି, ତାକୁ ଗୋଟେ ଅନ୍ୟ ଅର୍ଥ ଦିଅନ୍ତି। ସାଧୁ ପାଉଲ ସେବା କାର୍ଯ୍ୟରେ ଶତ୍ରୁତା ନାହିଁ, ସେବା କାର୍ଯ୍ୟରେ ସେବାର ମହତ୍ଵ ଅଛି।
ସେବାର ଷ୍ଟାଣ୍ଡାର୍ଡ ଅଛି। ସେ କହୁଛନ୍ତି, ତୁମେ ସେବକ ହେଇକରି ଯଦି ତୁମେ ସେବକ ଭଳିଆ ବ୍ୟବହାର କରୁନ କାହିଁକି? ସେ କହୁଛନ୍ତି, ତୁମେ ଯିହୁଦୀ ହୋଇ ଯିହୁଦୀ ପରି ବ୍ୟବହାର କରୁନ, ଅନ୍ୟକୁ କାହିଁକି ଯିହୁଦୀ ହେବା ପାଇଁ ଯେମିତି ବ୍ୟବହାର କରିବା ପାଇଁ ତୁମେ କହୁଛ? ଏଇ କପଟ ଜୀବନ କାହିଁକି? ତାପରେ ଆପଣ ଦେଖିବେ 16 ପଦ।
ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ।
କଣ ହୁଏ, ଯେତେବେଳେ ଜଣେ ଲୋକ ପ୍ରଭୁରେ ଆସିଲା ପରେ, ସେ ଅନୁଗ୍ରହରୁ ଉଦ୍ଧାର ପାଇଲା ପରେ ମଧ୍ୟ କ୍ରିୟାକର୍ମକୁ ଆରମ୍ଭ କରିଦିଏ। କ୍ରିୟାକର୍ମରେ କେମିତି ମୁଁ ଉଦ୍ଧାର ପାଇପାରିବି, ଏଇଟା ପଳେଇ ଆସିଥାଏ। ଆମେ ବି ଅନୁଗ୍ରହର ପରିତ୍ରାଣ ପାଇଲା ପରେ, ଚର୍ଚ୍ଚ ଆସିଲା ପରେ କଣ ଭାବୁ? ନାଇଁ, ମତେ ଗିର୍ଜା କରିବା ଅଛି, ଦାନ ଦେବା ଅଛି, ଦଶମାଂଶ ଦେବା ଅଛି, ଫାଷ୍ଟିଂ କରିବା ଅଛି, ଏଇଟା କରିବାର ଅଛି। ତାପରେ ସେ କଣ କରେ? ଅନୁଗ୍ରହ ନୁହେଁ, ସେ କ୍ରିୟାକର୍ମରେ ଲିପ୍ତ ହେଇକି ରହିଯାଏ, ଧର୍ମ କର୍ମରେ ଲିପ୍ତ ହେଇକି ରହିଯାଏ। ଆମେ ଅନୁଗ୍ରହରେ ପରିତ୍ରାଣ ପାଇଛୁ, ଅନୁଗ୍ରହରେ ଉଦ୍ଧାର ପାଇଛୁ, ବ୍ୟବସ୍ଥା ଦ୍ୱାରା ନୁହଁ, କ୍ରିୟାକର୍ମ ଦ୍ୱାରା ନୁହଁ। ଏଇଟା ସାଧୁ ପାଉଲ ତାଙ୍କର ପତ୍ରରେ ସେ ବାରମ୍ବାର ଲେଖିବାକୁ ଚେଷ୍ଟା କରୁଛନ୍ତି। ତାପରେ ଆପଣ ଦେଖିବେ 20 ପଦ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ତାପରେ ଆପଣ ପଢନ୍ତୁ ତଳ ପଦ।
ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ କରିବା ବୃଥା।
ସେ କଣ କହୁଛନ୍ତି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ସାଧୁ ପାଉଲଙ୍କ ପତ୍ର ଗୁଡାକ ଦେଖିବେ, ସେ ସବୁବେଳେ କହୁଛନ୍ତି ଖ୍ରୀଷ୍ଟଙ୍କ ସହିତ, ଇନ୍ କ୍ରାଇଷ୍ଟ, ୱିଥ୍ କ୍ରାଇଷ୍ଟ। ବିଶ୍ୱାସର ଜୀବନ in Christ and with Christ, without Christ ନାହିଁ। ଖ୍ରୀଷ୍ଟ ବିହୀନ ଜୀବନ ନାହିଁ। ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ, ଖ୍ରୀଷ୍ଟଙ୍କ ସହିତ ସମ୍ପୃକ୍ତ ହୋଇ ଜୀବନ କାଟିବା। ଆମର ଜୀବନ ଖ୍ରୀଷ୍ଟଙ୍କର ଚତୁଃପାର୍ଶ୍ୱରେ ଘୁରୁଥିବା ଦରକାର। ଆମର ଚିନ୍ତାଧାରା, ଆମର କାର୍ଯ୍ୟକଳାପ, ଆମର ଜୀବନ ଶୈଳୀ, ଏ ସକଳ ବିଷୟ କେମିତି ହେବା ଦରକାର? ଖ୍ରୀଷ୍ଟ କୈନ୍ଦ୍ରିକ ହେବା ଦରକାର। ଖ୍ରୀଷ୍ଟ। ସାଧୁ ପାଉଲ ଜଣେ ଯିହୁଦୀ ହୋଇ ଅଣଯିହୁଦୀ ମଧ୍ୟ ସେବା କରିବା ସମୟରେ ସେ ଖ୍ରୀଷ୍ଟଙ୍କୁ ଉପସ୍ଥାପନ କରୁଛନ୍ତି ଆଉ ତାଙ୍କର ଜୀବନକୁ ମଧ୍ୟ ଖ୍ରୀଷ୍ଟ କୈନ୍ଦ୍ରିକ ସେ କରିଛନ୍ତି। ସେ କହୁଛନ୍ତି, ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆଉ ମୁଁ ଯେ ଶରୀରରେ ଥାଇ ବର୍ତ୍ତମାନ ଯୋଉ ଜୀବନ ଯାପନ କରୁଅଛି, ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯୋଉ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ଯାପନ କରୁଅଛି। ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ। ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକ ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ ବୃଥା ଅଟେ। ବ୍ୟବସ୍ଥା ଦ୍ୱାରା ନୁହେଁ। ଯଦି ବ୍ୟବସ୍ଥା ଦ୍ୱାରା ହେଇଥାନ୍ତା, ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କରିଥାନ୍ତା? ତ ଏମାନଙ୍କ ପରିସ୍ଥିତି କଣ ହେଲା? ଧୀରେ ଧୀରେ ଅନୁଗ୍ରହରୁ ପତିତ ହେଇ ଏମାନେ କ୍ରିୟାକର୍ମ ଆଡକୁ ପଳେଇଲେ। ଏମାନଙ୍କର ସେଥିପାଇଁ ସାଧୁ ପାଉଲ ଏମାନଙ୍କୁ ୱାର୍ଣ୍ଣିଂ ଦେଇକରି କଣ କହୁଛନ୍ତି ଏଇ ପୁସ୍ତକରେ? କାଳେ ଏମାନେ ଅନୁଗ୍ରହରୁ ପତିତ ହୁଅନ୍ତି। ଆମମାନଙ୍କୁ ସେ ଆଜି ମଧ୍ୟ ୱାର୍ଣ୍ଣିଂ ଦେବା ପାଇଁ ଚାହାନ୍ତି, ତୁମେମାନେ ମଧ୍ୟ ଅନୁଗ୍ରହରୁ ଯେପରି ପତିତ ନୁହଁ। ଆମେ ଅଭିଶାପରୁ ମୁକ୍ତ ହୋଇଛୁ, ଖ୍ରୀଷ୍ଟ ମୁକ୍ତ କରିଛନ୍ତି। ଆମ ମାଇଣ୍ଡରେ ଖ୍ରୀଷ୍ଟ ରହିବା ଦରକାର। ଖ୍ରୀଷ୍ଟ, କେବଳ ଖ୍ରୀଷ୍ଟ ମଧ୍ୟ। ସାଧୁ ପାଉଲ ଖ୍ରୀଷ୍ଟ ମାନେ କଣ? ଅଭିଷିକ୍ତ ତ୍ରାଣକର୍ତ୍ତା, ସ୍ୱର୍ଗରୁ ଯେ ପ୍ରେରିତ ହୋଇଥିଲେ ଉଦ୍ଧାରକର୍ତ୍ତା ଭାବରେ, ଯେ ଅଥେଣ୍ଟିକ ଅଟନ୍ତି, ଯେ ପ୍ରମାଣ ସିଦ୍ଧ ଅଟନ୍ତି, ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯେ ନିଜେ ଈଶ୍ୱର ଅଟନ୍ତି, ସିଏ ଆମ ପାଇଁ କ୍ରୁଶରେ ଟଙ୍ଗା ଗଲେ, ଖୁଣ୍ଟରେ ଟଙ୍ଗା ଗଲେ, ଅଭିଶାପରୁ ମୁକ୍ତ କଲେ। ଏଇଟା ସାଧୁ ପାଉଲ ପ୍ରେଜେଣ୍ଟ କରୁଛନ୍ତି ପୁସ୍ତକ। 3 ପର୍ବ 1 ପଦ ଟିକେ ଦେଖିବେ।
ହେ ନିର୍ବୋଧ ଗାଲାତୀୟମାନେ, କିଏ ତୁମ୍ଭମାନଙ୍କୁ ମୋହିତ କଲା? ତୁମ୍ଭମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା।
ଏଠି ଆପଣ କଣ ଦେଖୁଛନ୍ତି? ଏଇଟାର ମୁଖ୍ୟ ଦୁଇଟା ପଦ ହଉଛି 2 ପର୍ବ 20 ପଦ, 21 ପଦ ଆଉ 3 ପର୍ବ 1 ପଦ ମଧ୍ୟ ଆମେ ଦେଖୁଛୁ। ଏ 3 ପର୍ବ 1 ପଦ ସେ କଣ କହୁଛନ୍ତି? ଏ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମମାନଙ୍କୁ ମୋହିତ କଲା? ଆଜିର ସମୟରେ ମୋହିତ କରିବାର ମନ୍ତ୍ର ବହୁତ, ମୋହିତ କରିବା ଶିକ୍ଷା ବହୁତ, ମୋହିତ କରିବାର କଳା ଲୋକମାନଙ୍କୁ ଅଛି। ସେବା କାର୍ଯ୍ୟ ଲୋକମାନଙ୍କୁ ମୋହିତ କରିବାର ସେବା କାର୍ଯ୍ୟ ନୁହେଁ, ଲୋକମାନଙ୍କୁ ନିଜ ଆଡକୁ ଆକୃଷ୍ଟ କରିବାର ସେବା କାର୍ଯ୍ୟ ନୁହେଁ। ସେବା କାର୍ଯ୍ୟ ହଉଛି ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡକୁ ଚାଳିତ କରିବା। ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡକୁ, ଲୋକମାନଙ୍କୁ ମଣ୍ଡଳୀ ଆଡକୁ ମୁହାଁଇବା, ଏହା ହଉଛି ସେବା କାର୍ଯ୍ୟର ଉଦ୍ଦେଶ୍ୟ। ଏ ସ୍ଥାନରେ ଆମେ ଦେଖୁଛୁ, ଏହାର ମୁଖ୍ୟ ଶବ୍ଦ ଦେଖିବେ, ଫ୍ରିଡମ ଫ୍ରମ the ଲ। ଆମେ ବ୍ୟବସ୍ଥାରୁ ମୁକ୍ତ ହେଇଛୁ, ବ୍ୟବସ୍ଥାରୁ ମୁକ୍ତ ହେଇଛୁ, ବ୍ୟବସ୍ଥାରୁ ମୁକ୍ତ ହେଇଛୁ। ଏଇଟା ତାଙ୍କର ମୁଖ୍ୟ ବିଷୟ। ସେ କହୁଛନ୍ତି ବିଧି ବ୍ୟବସ୍ଥା ଉପରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋପ କଲେ ଆଉ ଗୋଟେ ନୂଆ ନିୟମ ସ୍ଥାପନ କଲେ, ଖ୍ରୀଷ୍ଟରେ ଆଧାରିତ ଅଟେ, ଖ୍ରୀଷ୍ଟ କୈନ୍ଦ୍ରିକ ଅଟେ। କିନ୍ତୁ ଏଇ ଲୋକମାନଙ୍କ ଚକ୍ଷୁ ସମ୍ମୁଖରେ କ୍ରୁଶରେ ହତ ଖ୍ରୀଷ୍ଟ, ଖ୍ରୀଷ୍ଟ କେବଳ ନୁହନ୍ତି, କ୍ରୁଶରେ ହତ ଖ୍ରୀଷ୍ଟ। ଆପଣଙ୍କ ସମ୍ମୁଖରେ ସେ କ୍ରୁଶର ଛବି ରହିବା ଦରକାର। ଆଜି ସମୟରେ ଯୋଉ କୁହାଯାଉଛି ଆମ ଜୀବନରେ ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, ସମସ୍ୟା ରହିବ ନାହିଁ, ଖ୍ରୀଷ୍ଟ ଆମ ପାଇଁ ଅଭିଶପ୍ତ ହେଇଗଲେ, ସେ ଆମର ସବୁ ନେଇଗଲେ, ବର୍ତ୍ତମାନ ଆହୁରି କିଛି ହବ ନାହିଁ, ଏଇ ଯୋଉ ଟିଚିଂଟା ଆସୁଛି, ଏଇଟା କ୍ରୁଶ ବିହୀନ ସୁସମାଚାର। ଖ୍ରୀଷ୍ଟିଆନ ଜୀବନରେ କ୍ରୁଶ ରହିଥିବ ମଷ୍ଟ। ବିନା କ୍ରୁଶରେ ଆପଣ ଆଗକୁ ବଢି ପାରିବେନି। ଯୀଶୁ ବି କହିଲେ, ଯଦି କେହି ମୋର ପଛରେ ଆସିବା ପାଇଁ ଚାହୁଁଛି, ସେ ଆପଣା କ୍ରୁଶ ବହନ କରି ଆସିବ। କ୍ରୁଶ ପିନ୍ଧିକିରି ଆସିବ ବୋଲି କହିନାହାନ୍ତି, କ୍ରୁଶ ବହନ କରିକି ଆସିବ। ଆଜିକାଲି ଆପଣ କ୍ରୁଶ ବହନକାରୀ କମ ଦେଖିବେ, କ୍ରୁଶ ପିନ୍ଧାଳି ମାନଙ୍କୁ ବହୁତ ଦେଖିବେ। କ୍ରୁଶ ପିନ୍ଧିକି ଆସନ୍ତି। ଛୋଟ କ୍ରୁଶରୁ ବଡ ବଡ, ବଡ ସବୁ କଲେ ବଡ କ୍ରୁଶ ପିନ୍ଧିବାଟା ନାହିଁ, ବହନ କରିବା। ଦୁଃଖ, କଷ୍ଟ, ନୈରାଶ୍ୟ, ଅପମାନ, ହତାଶ ସବୁକୁ ସହ୍ୟ କରି ଆଗକୁ ବଢିବା। କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି ଆମ ଚକ୍ଷୁ ସମ୍ମୁଖ ସବୁବେଳେ ରହିବା ଦରକାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ତ ବିଶ୍ୱାସ ଦ୍ଵାରା କଣ ହେଇଛୁ ଆମେ? ଖ୍ରୀଷ୍ଟିଆନ ଲାଇଫରେ ବିଶ୍ୱାସଟା ଇମ୍ପୋର୍ଟାଣ୍ଟ ଅଟେ। ସାଧୁ ପାଉଲ କଣ କହୁଛନ୍ତି? 3 ପର୍ବ 9 ପଦ।
ଏଣୁ ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି।
11 ପଦ।
ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଧାର୍ମିକ ହେଲୁ, କିନ୍ତୁ ଆମେ ବଞ୍ଚିବୁ କେମିତି? ବାଇ ଫେଥ୍। ଧାର୍ମିକ ବି ବାଇ ଫେଥ୍ ହେଲୁ, ବଞ୍ଚିବୁ ବି ବାଇ ଫେଥ୍। ବିଶ୍ୱାସ ଦ୍ୱାରା। ଆଜି ମଣ୍ଡଳୀ କଣ ବିଶ୍ୱାସ କରେ? ଗାଲାତୀୟ ମଣ୍ଡଳୀ ଆମେ ଶିକ୍ଷା ଗ୍ରହଣ କରୁଛୁ ଯେ ଆମେ କଣ ବିଶ୍ୱାସ କରୁଛୁ। ଆପଣ 13 ପଦ ପଢନ୍ତୁ।
ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ।
ଖ୍ରୀଷ୍ଟ ଯୀଶୁଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ, ଅବ୍ରାହମଙ୍କର ଆଶୀର୍ବାଦଟା ବିଜାତିମାନଙ୍କ ପାଖରେ କେତେ ପହଞ୍ଚିଲା? ଥ୍ରୁ ଖ୍ରାଇଷ୍ଟ। କାରଣ ପ୍ରଭୁ କହିଥିଲେ ଯେ ଅବ୍ରାହମଙ୍କ ଦ୍ଵାରା ପୃଥିବୀର ସବୁ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହେବେ, ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଖ୍ରୀଷ୍ଟ ଆଶୀର୍ବାଦ ସେଇଟା ହେଲା। ସେଥିପାଇଁ ମାଥିଉ ଲେଖିବା ସମୟରେ ଆରମ୍ଭ ଲେଖୁଛନ୍ତି ଅବ୍ରାହମଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ।
ଖ୍ରୀଷ୍ଟ ଆସିକି ବିଜାତୀୟ ମାନଙ୍କ ପାଇଁ ସେ ଅନୁଗ୍ରହକୁ ମୁକ୍ତ କରିଦେଲେ। ସେ ଆଗରୁ ତ ବ୍ୟବସ୍ଥା ଏକା ଥିଲା। ଯୀଶୁ କେମିତି ଆସିଲେ? ଯୋହନ ଲେଖୁଛନ୍ତି, ସେ ଅନୁଗ୍ରହରେ ପୂର୍ଣ୍ଣ ହେଇ ଆସିଲେ। ଆଉ ସେ ଅନୁଗ୍ରହ ଦ୍ଵାରା, ସେ ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ସେ ପ୍ରତିଜ୍ଞାତ ଆଶୀର୍ବାଦ ଯେପରି ବିଜାତି ମାନେ ପ୍ରାପ୍ତ ହୁଅ, ତା ମଧ୍ୟ ବିଶ୍ୱାସ ଦ୍ଵାରା, ତା ମଧ୍ୟ ବିଶ୍ୱାସ ଦ୍ଵାରା। ଗାଲାତୀୟ ମଣ୍ଡଳୀକୁ ସେ ୱାର୍ଣ୍ଣିଂ ଦଉଛନ୍ତି, ସେ ସତର୍କ କରାଉଛନ୍ତି, ସତର୍କ କରାଉଛନ୍ତି। ତାପରେ ଆପଣ ଦେଖିବେ 3 ପର୍ବ ତାର 27-28 ପଦ।
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ।
କଣ? ଯେତେବେଳେ ଆମେ ବାପ୍ତିସ୍ମ ନଉଛୁ, ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରୁଛୁ। ବାପ୍ତିସ୍ମ କଣ ଲେଖାଯାଉଛି? ଖ୍ରୀଷ୍ଟଙ୍କୁ ପରିଧାନ କରି। ଖ୍ରୀଷ୍ଟଙ୍କୁ ପରିଧାନ କଲେ ଆମେ ଉଲଙ୍ଗ ଦେଖାଯିବା ନାହିଁ, ଆତ୍ମିକ ଉଲଙ୍ଗ ଦେଖାଯିବା। ତ ବାପ୍ତିସ୍ମ ଯେଉଁମାନେ ନେଇନାହାନ୍ତି, କଣ କୁହାଯାଇ ପାରିବ? ଆତ୍ମିକ ଭାବରେ ସେମାନେ ଉଲଙ୍ଗ ଅଛି। ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରୁ, ଖ୍ରୀଷ୍ଟଙ୍କୁ ଆମେ ଘୋଡେଇ ହଉ, ଆମ ଉପରେ ଖ୍ରୀଷ୍ଟ ଦେଖାଯାଆନ୍ତି। ଆମ ଜୀବନକୁ ଦେଖିଲେ ଲୋକ ଜାଣିବା ଦରକାର ଯେ ୟାଙ୍କ ଠାରେ ଖ୍ରୀଷ୍ଟ ଅଛନ୍ତି। ଖ୍ରୀଷ୍ଟ ମୋ ଜୀବନ ଦ୍ୱାରା ପରିପ୍ରକାଶ ହେବା ଦରକାର। ମୋର ଚରିତ୍ର ଦ୍ୱାରା, ମୋର ସେବା କାର୍ଯ୍ୟ ଦ୍ୱାରା, ମୋର ଜୀବନ ଶୈଳୀ ଦ୍ୱାରା ଖ୍ରୀଷ୍ଟ ପ୍ରକାଶିତ ହେବା ଦରକାର। ଖ୍ରୀଷ୍ଟରେ ଆସିଲା ପରେ, ବାପ୍ତିସ୍ମ ମଣ୍ଡଳୀ ଆସିଲା ପରେ, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, କିଛି ପ୍ରଭେଦ ନାହିଁ, ଆମେ ସମସ୍ତେ ଏକ, ଖ୍ରୀଷ୍ଟରେ ଏକ। କିନ୍ତୁ ଆଜି ମଧ୍ୟ ମଣ୍ଡଳୀ ମଧ୍ୟରେ ବିଭିନ୍ନତା ଦେଖାଯାଏ। ଶ୍ରେଷ୍ଠ ମନେ କରନ୍ତି, ଆମେ ଅମୁକ ଜାତିର ଲୋକ, ଆମେ ଅମୁକ ବଂଶର ଲୋକ, ଆମେ ଧନୀ ଲୋକ, ଆମେ ଗରିବ ଲୋକ ନୁହଁ। ଏବେ ମଧ୍ୟ ଧନୀ ମାନଙ୍କର ମଣ୍ଡଳୀ ଅଛି, ଗରିବ ମାନଙ୍କର ମଣ୍ଡଳୀ ଅଛି। ମୁଁ ଅନେକ ମଣ୍ଡଳୀ ଦେଖିଛି ଯୋଉଠିକି ଲୋକମାନେ ରିକ୍ସା ପୁଲର ଗୁଡାକ ଡେଲି ଲେବର ମାନେ ଯାଆନ୍ତି, ସେଠି ଧନୀ ଲୋକ କେହି ଯାଆନ୍ତି। ଇଭେନ ସେମାନେ ମଧ୍ୟ ଧନୀ ମାନଙ୍କର ମଣ୍ଡଳୀ ଆସିପାରନ୍ତି, ଆସିଲେ ମଧ୍ୟ ଦୟାର ପାତ୍ର ଭାବରେ ତାକୁ ଅଲଗା ବସାଯାଏ। ଏପରି ପରିସ୍ଥିତି ମଧ୍ୟ ଆମେ ଦେଖୁ, ଯାହା ହେବା କଥା ନୁହଁ। 4 ପର୍ବ ତାର 4 ପଦରେ କହୁଛନ୍ତି, ଖ୍ରୀଷ୍ଟ କେତେବେଳେ ଆସିଲେ, ଖ୍ରୀଷ୍ଟ କୋଉ ସମୟରେ ପ୍ରକାଶିତ ହେଲେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ପୁତ୍ରକୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କଣ ପାଇଁ? ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି ବୋଲି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହଉ। ତ ବ୍ୟବସ୍ଥାରୁ ମୁକ୍ତ କରାଯାଇଛୁ, ଅଭିଶାପରୁ ମୁକ୍ତ କରାଯାଇଛୁ। ଆଉ ଖ୍ରୀଷ୍ଟ ଆସିଲେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆସିଲେ, ଆଉ ସେ ଆମମାନଙ୍କୁ ସେ ମୁକ୍ତ କରିଛନ୍ତି। 5 ପର୍ବ 1 ପଦ, ମୁଖ୍ୟ ପଦଟା ୟାର ମୁଖ୍ୟ ପଦ କଣ ଲେଖାଯାଉଛି? ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛି। ସ୍ୱାଧୀନତା ନିମନ୍ତେ, ସ୍ୱାଧୀନତା ନିମନ୍ତେ ଆମମାନଙ୍କୁ ମୁକ୍ତ କରାଯାଇଛି। ଆଉ ବନ୍ଧନରେ ଯିବା ପାଇଁ ନୁହଁ, ଆଉ ବନ୍ଧନ ମଧ୍ୟକୁ ଆମେ ଯାଇପାରିବା, ଆମେ ସେ ବନ୍ଧନରୁ ମୁକ୍ତ କରାଯାଇଛି। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଓ ଦାସତ୍ୱ ଜୁଆଳିରେ ଆଉ ଥରେ ଚଚା ନ ଯାଅ। ଖ୍ରୀଷ୍ଟ ମୁକ୍ତ କରିଛନ୍ତି, ଖ୍ରୀଷ୍ଟ ଅଭିଶାପ ନିଜ ଉପରେ ନେଇଛନ୍ତି, ଅଭିଶାପର ମୂଲ୍ୟ ଦେଇ ସେ ଆମକୁ ମୁକ୍ତ କରିଛନ୍ତି। ସେଥିପାଇଁ ଲେଖା ଯାଉଛି, ମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛି। ଆମକୁ ଜଣେ କିଣିଛନ୍ତି, ଆମର ଅଭିଶାପ ଜଣେ ନେଇଛନ୍ତି, ଆମର ଉପରେ ଯୋଉ ବିଧିବିଧାନର ଯୋଉ ଆରୋପ ଥିଲା ସେ ସବୁ ନିଜ ଉପରେ ସେ ନେଇଛନ୍ତି ଆଉ ମୁକ୍ତ କରିଛନ୍ତି। ଆଉ ଥରେ କଣ କରାଯିବା ନାହିଁ? ଦାସତ୍ୱ ଜୁଆଳିରେ। ପ୍ରଥମ କଥା ସେ କହୁଛନ୍ତି, ତୁମର ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି ଅଙ୍କିତ ଥିଲା, କୁଆଡେ ଗଲା ସେଇଟା? ଆଉ ଦ୍ୱିତୀୟରେ କହୁଛନ୍ତି, ଆଉ ଥରେ ଦାସତ୍ୱ ଜୁଆଳିରେ ଯଚା ନ ଯାଅ। 5 ପର୍ବ 4 ପଦ, ତୁମାନେ ଯେତେ ଲୋକ ବ୍ୟବସ୍ଥା ଦ୍ଵାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ଏବେ ଆସିଛି ବ୍ୟବସ୍ଥା ଦ୍ଵାରା, କାରଣ ସେ ଅନୁଗ୍ରହରେ ରକ୍ଷା ପ୍ରାପ୍ତ ହେଲେ, କିନ୍ତୁ ପରେ ପରେ ବ୍ୟବସ୍ଥାର ଚିନ୍ତାଧାରା ପୁଣି ଆସିଛି ସେମାନଙ୍କ। ତୁମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମାନେ ଅନୁଗ୍ରହରୁ ପତିତ ହୋଇଅଛ।
ଅନୁଗ୍ରହରୁ ପତିତ। ସାଧୁ ପାଉଲ ତାଙ୍କ ପୁସ୍ତକରେ ଅନୁଗ୍ରହ ବିଷୟ ଲେଖନ୍ତି। ଅନୁଗ୍ରହକୁ ଅବମାନନା କର ନାହିଁ, ଅନୁଗ୍ରହକୁ ବୃଥା କର ନାହିଁ, ଅନୁଗ୍ରହରୁ ପତିତ ହୁଅ। ଅନୁଗ୍ରହ ଶସ୍ତା ବିଷୟ, ଅନୁଗ୍ରହ ପାପ କରିବା ପାଇଁ ଲାଇସେନ୍ସ ନୁହଁ। ଅନୁଗ୍ରହ ପୁଣି ଥରେ ବ୍ୟବସ୍ଥା ମଧ୍ୟକୁ ଫେରିଯିବା ବିଷୟ ନୁହଁ। ଏଠି ମଧ୍ୟ କିଛି ଲୋକ ଆସି ଅସ୍ଥିର କରୁଛନ୍ତି। 10 ପଦରୁ ଆପଣ 12 ପଦ ଦେଖିବେ। ତୁମେମାନେ ଯେ ଅନ୍ୟ ପ୍ରକାର ବିଚାର କରିବ ନାହିଁ, ଏହା ମୁଁ ତୁମମାନଙ୍କ ବିଷୟରେ ପ୍ରଭୁଙ୍କ ଠାରେ ଦୃଢ ବିଶ୍ୱାସ କରୁଅଛି। କିନ୍ତୁ ମୁଁ ଯେ ତୁମମାନଙ୍କୁ ଅସ୍ଥିର କରୁଅଛି, ସେ ଯେ କେହି ହଉ, କିନ୍ତୁ ଯେ ତୁମମାନଙ୍କୁ ଅସ୍ଥିର କରୁଅଛି ସେ ଯେ କେହି ହଉ, ଆପଣାର ଦଣ୍ଡ ବହନ କରିବ। ଆଗରୁ କହିଛି, ଅଭିଶାପ ପାଇବ, ବିକୃତ କରିବ ସୁସମାଚାରକୁ ଅଭିଶାପ ପାଇବ। ସେ କହୁଛନ୍ତି ସେ ଆପଣାର ଦଣ୍ଡ ବହନ କରିବ। ତାପରେ 12 ପଦରେ କହୁଛନ୍ତି, ଯେଉଁମାନେ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା। କାରଣ ହେ ଭାଇମାନେ, ତୁମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। ସ୍ୱାଧୀନତା ନିମନ୍ତେ। ତାପରେ ପରିସ୍ଥିତି ଏମିତି ଆସୁଛି ସେଇଠି ଯେ ଲୋକମାନଙ୍କ ମଧ୍ୟରେ ଆପଣ ଦେଖିବେ 15 ପଦ, କିନ୍ତୁ ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ। ଶିକ୍ଷା ଆସିଲା ପରେ ଶିକ୍ଷାକୁ ବୁଝି ନ ପାରିବା ଦ୍ୱାରା ଲୋକମାନେ କିଏ ପଳାଉଛି ସେପଟେ, କିଏ ଅନୁଗ୍ରହରୁ ପତିତ ହଉଛି, କିଏ ବ୍ୟବସ୍ଥାକୁ ଆଉ ଥରେ ଧରୁଛି। ସେ କହୁଛି ତୁମେ ଯେମିତି କାମୁଡ଼ା କାମୁଡ଼ି ହେଇକି, ମାନେ କଣ ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ରହିଥାଉଛି, ଦଳା ଦଳି ରହିଥାଉଛି, ଏଇଠୁ ବାହାରିବା ପାଇଁ କହୁଛି। 17 ପଦ, କାରଣ ଶାରୀରିକ ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆତ୍ମାଙ୍କ ଅଭିଳାଷ ଶରୀର ପ୍ରତିକୂଳ। ଆମ ଜୀବନରେ ଦି ପ୍ରକାର ଅଭିଳାଷ ଥାଏ, ଗୋଟେ ଶାରୀରିକ ଅଭିଳାଷ, ଗୋଟେ ଆତ୍ମିକ ଅଭିଳାଷ। ଯଦି ଆପଣ ଶାରୀରିକ ଅଭିଳାଷକୁ ଗୁରୁତ୍ୱ ଦେବେ, ଆତ୍ମିକ ଅଭିଳାଷଟା କମି କମି ଆସିବ। ଆତ୍ମିକ ଅଭିଳାଷକୁ ଗୁରୁତ୍ୱ ଦେଲେ ଶାରୀରିକ ଅଭିଳାଷଟା କମିବ। ଆମ ଶରୀରରେ ଦିଟା ବ୍ୟକ୍ତି, ଗୋଟେ ଶାରୀରିକ, ଗୋଟେ ଆତ୍ମିକ ବ୍ୟକ୍ତି। ଆପଣ ଯାହାକୁ ବେଶୀ ଖୁଆଇବେ ସିଏ ବଳିଷ୍ଠ। ଆପଣ କାହାର ପ୍ରତିପୋଷଣ କରୁଛନ୍ତି? ଏଟା ଶରୀର, ଆପଣାର ଶରୀର, ଆପଣାର ଶରୀର କ୍ରୁଶରେ ଟାଙ୍ଗିଲେ କଣ ପାଇଁ? ଆମର ଶରୀରରେ କରିଥିବା ପାପରୁ ଆମକୁ ମୁକ୍ତ କରିବା। ଶରୀର, ଏଟା ଶରୀର ଇମ୍ପୋର୍ଟାଣ୍ଟ ଅଟେ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି ଶରୀର, କରିନ୍ଥୀୟ ମଣ୍ଡଳୀ ଶରୀରର ପାପ ବିଷୟରେ କହୁଛନ୍ତି, ଗାଲାତୀୟ ମଣ୍ଡଳୀ ମଧ୍ୟ ଶରୀରର ପାପ ବିଷୟରେ କହୁଛନ୍ତି। ଆପଣ ଦେଖିବେ 19ରୁ 21, ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାରୀ, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମଣ୍ଡଳୀକୁ କହୁଛନ୍ତି, ତୁମେ ମଣ୍ଡଳୀରେ ଆସିଲା ପରେ ମଧ୍ୟ, ରକ୍ଷାପ୍ରାପ୍ତ ହେଇ ଆସିଲା ପରେ ମଧ୍ୟ ଯଦି ଶରୀରରେ ଲିପ୍ତ ହେଇକି ରହିବ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ଏଇ କଥା ସେ ଲେଖୁଛନ୍ତି। ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ୟୁଟ୍ୟୁବରେ ଜୁମରେ ଜଡ଼ିତ ବର୍ତ୍ତମାନ ହେଇଛନ୍ତି, ପରବର୍ତ୍ତୀ ସମୟ ଶୁଣିବେ, ମୁଁ କହିବା ପାଇଁ ଚାହେଁ ଶରୀରକୁ ଜଗି ରଖିବେ, କାରଣ ଶରୀର ଆପଣଙ୍କ ନରକ ନେବା ପାଇଁ ଆପଣ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହେଇପାରନ୍ତି। ଆଉ ତା ତଳେ ଲେଖୁଛନ୍ତି ଆତ୍ମାଙ୍କର ଫଳ। ଆତ୍ମାଙ୍କ ଫଳ ମଧ୍ୟ ବହୁତ ସୁନ୍ଦର ଲେଖାଯାଉଛି। ଫଳ ଗୁଡ଼ିକ ନୁହେଁ, ଫଳ ଗୋଟିଏ ଫଳ, ଆତ୍ମାଙ୍କ ଫଳ ପ୍ରେମ। ପ୍ରେମ ଥିଲେ ଆନନ୍ଦ।
ଥିଲେ ଶାନ୍ତି ଆସେ, ଶାନ୍ତି ଥିଲେ ଦୀର୍ଘ ସହିଷ୍ଣୁ ଆସେ, ଷ୍ଟେପ ବାଇ ଷ୍ଟେପ ଆସେ। ଯଦି ପ୍ରେମ ନଥାଏ, ଆନନ୍ଦ ବି ନଥାଏ। ଶରୀର ବିଷୟରେ ଲେଖିବା ସମୟରେ ତଳକୁ ଲେଖୁଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ ହୋଇଅଛନ୍ତି। ପ୍ରଥମେ କହିଲେ ମୁଁ କ୍ରୁଶରେ ହତ ହେଇଛି, ତାପରେ ଅନ୍ୟମାନେ କହୁଛନ୍ତି କେମିତି ହତ ହେବେ? କାମନା ସହିତ ଆଉ ଅଭିଳାଷ ସହିତ ହତ ହେବା ଦରକାର। ଆମର କାମନା ଆଉ ଅଭିଳାଷ ଏବେ ପର୍ଯ୍ୟନ୍ତ ବଞ୍ଚିଛି। ଆମର କାମନା ଅଭିଳାଷ ମଧ୍ୟ କ୍ରୁଶାର୍ପିତ ହେବା ଦରକାର। ତାପରେ 6 ଅଧ୍ୟାୟରେ ସେ କହୁଛନ୍ତି, ତୁମେ ଯାହା ବୁଣିବ ତାହା କାଟିବ, ଭ୍ରାନ୍ତ ହୁଅ ନାହିଁ। 6 ପର୍ବ 7 ପଦ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଏଟା ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ, ଯାହା ବୁଣିବ ତାହା ହିଁ କାଟିବ। ଶରୀର ଉଦ୍ଦେଶ୍ୟରେ ବୁଣିଲେ ଶରୀର ଉଦ୍ଦେଶ୍ୟରେ କାଟିବ, ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିଲେ ଆତ୍ମାଙ୍କ ଉଦ୍ଦେଶ୍ୟରେ କାଟିବ। ସେଥିପାଇଁ ସେ କହୁଛନ୍ତି 9 ପଦରେ, ଆମେମାନେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହଉ, କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବ, ଶସ୍ୟ କାଟିବ। ସାଧୁ ପାଉଲ ତାଙ୍କର ଲେଖିଲା ବେଳକୁ ଗୋଟେ କଥା କହୁଛନ୍ତି, 12 ପଦ, ଅତଏବ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତ୍ୱ ଏକ ପରିବାରଭୁକ୍ତ ବିଶ୍ୱାସୀ ମାନଙ୍କର ମଙ୍ଗଳ କରୁ। ମାନେ one faith, one family, one faith, one family, ଏକ ପରିବାର, ବିଶ୍ୱାସୀ ପରିବାର। ଆମେ ପରସ୍ପରର ମଙ୍ଗଳ ସାଧନ କରିବା ଦରକାର। ସାଧୁ ପାଉଲ ସାଧାରଣତଃ ସବୁ ପୁସ୍ତକରେ ନ ଲେଖିଲେ ମଧ୍ୟ କିଛି କିଛି ପୁସ୍ତକ ସେ କେମିତି ଲେଖୁଛନ୍ତି, ତାଙ୍କ ରାଇଟିଂ ଷ୍ଟାଇଲ କଣ, ସେ କୋଉଠୁ ଲେଖୁଛନ୍ତି, ସେଗୁଡା ସେ ଲେଖୁଛନ୍ତି। କହୁଛନ୍ତି, ଦେଖ କିପରି ବଡ ବଡ ଅକ୍ଷରରେ ମୋର ନିଜ ହସ୍ତରେ ମୁଁ ତୁମମାନଙ୍କୁ ଲେଖୁଅଛି। ସେ କହୁଛନ୍ତି, ଦେଖ ମୋର ହ୍ୟାଣ୍ଡ ରାଇଟିଂ କେମିତି, କାରଣ ପାଉଲଙ୍କର I side ଟା ୱିକ୍ ହେଇଯାଉଛି, ସେ ଲେଖିବା ସମୟରେ ବଡ ବଡ ଅକ୍ଷର ସେ ଲେଖୁଛନ୍ତି। ତାପରେ 14 ପଦ, କିନ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ। ତାହାଙ୍କ ଦ୍ଵାରା ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ସାଧୁ ପାଉଲ ତାଙ୍କର ଜୀବନର ଏ ସକଳ କଥାକୁ ସେ ଉପସ୍ଥାପନା କରୁଛନ୍ତି। ଆଉ ସେ କହିବା ଦ୍ଵାରା ଗୋଟେ ବିଷୟ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି ଯେ ଆମେ ଅନୁଗ୍ରହ ଦ୍ଵାରା ମୁକ୍ତ ହେଇଛୁ, ବ୍ୟବସ୍ଥାର ଅଭିଶାପରୁ ଆମେ ମୁକ୍ତ ହେଇଛୁ। ଏଇ 6ଟି ଅଧ୍ୟାୟରେ ସାଧୁ ପାଉଲ ପ୍ରଥମ 2 ଅଧ୍ୟାୟରେ ସେ ଅନୁଗ୍ରହ କଣ ତାହା ଲେଖୁଛନ୍ତି, ଅନୁଗ୍ରହର ଡେଫିନେସନଟା କଣ ସେ ଲେଖୁଛନ୍ତି। 3-4 ଅଧ୍ୟାୟରେ ସେ ଅନୁଗ୍ରହକୁ ଏକ୍ସପ୍ଲେନ କରୁଛନ୍ତି, ଆଉ 5 ଆଉ 6 ପଦରେ ସେକୁ ଆପ୍ଲାଏ କରୁଛନ୍ତି। ବହୁତ ସୁନ୍ଦର। ପ୍ରଥମ 2 ପଦରେ ଅନୁଗ୍ରହକୁ ସେ କଣ କରୁଛନ୍ତି? ଡେଫିନେସନ ଦଉଛନ୍ତି, ଅନୁଗ୍ରହ କଣ ଅଟେ, ଅନୁଗ୍ରହ କଣ ଅଟେ। ତାପରେ 3 ଆଉ 4 ଅଧ୍ୟାୟରେ ସେ ଅନୁଗ୍ରହକୁ ଏକ୍ସପ୍ଲେନ କରୁଛନ୍ତି, ଆଉ 5 ଆଉ 6 ଅଧ୍ୟାୟରେ ସେ ଅନୁଗ୍ରହକୁ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ କରୁଛନ୍ତି। ଅନୁଗ୍ରହରେ ରକ୍ଷା ପ୍ରାପ୍ତ ହେଇଛ, ଶରୀରର ତମ ମୁକ୍ତି ହେଇଛି, ଏବେ ଶରୀରକୁ ଆଉ କଣ କରିବ ନାହିଁ, ପାପରେ ଠେଲି ଦେବ ନାହିଁ, ଶରୀରକୁ ଜଗିକି ରଖିବ, କାରଣ ତୁମେ ଯାହା ବୁଣିବ ତାହା କାଟିବ।